ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ସେ କେନ୍ଦ୍ରମନ୍ତ୍ରୀଙ୍କ କଥା ହେବା। ସେ ଏମିତି ଗୋଟେ ମନ୍ତବ୍ୟ ଦେଇଛନ୍ତି ଯେଉଁଟାକି ମୁଁ ସହଜରେ ଗ୍ରହଣ କରିପାରୁନାହିଁ। ତେବେ ଆପଣମାନେ କିପରି ଗ୍ରହଣ କରିବେ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ସରିଲା ପରେ କମେଣ୍ଟ ବକ୍ସରେ କହିବେ। କିନ୍ତୁ ବର୍ତ୍ତମାନ ସେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇବେ, ଜବ୍ ଅପଡେଟ୍ ପାଇବେ, ଅନଲାଇନ୍ କ୍ଲାସ୍ ପାଇବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଆମର ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି, ଏମ୍ଏଚ୍ଆର୍ଡିର ମିନିଷ୍ଟର ପୋଖରିଆଲ ଶଶାଙ୍କ ରହିଛନ୍ତି। ସେ କହିଛନ୍ତି ଯେ ବିଏଡ୍ ଯେଉଁମାନେ କରୁଛନ୍ତି, 19 ଲକ୍ଷ, ପ୍ରତିବର୍ଷ 19 ଲକ୍ଷ ପିଲା ବିଏଡ୍ କରୁଛନ୍ତି, ଯେଉଁମାନଙ୍କ ଭିତରୁ 3.30 ଲାଖ ଯେଉଁ ପିଲା ରହିଛନ୍ତି, ସେମାନେ ଚାକିରି ପାଇପାରୁଛନ୍ତି, ଅନ୍ୟମାନେ ବେକାର ହେଇ ରହୁଛନ୍ତି। ତ ଯେଉଁମାନେ ବିଏଡ୍ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଲା ସେମାନେ କୌଣସି ଜାଗାରୁ ଜବ୍ ନ ପାଇବାରୁ, ସବୁ ଜାଗାରୁ ହାରାସ ହେବାରୁ ଏଇଠି ହିଁ ଟ୍ରାଏ ମାରୁଛନ୍ତି, ଏଇଠି ହିଁ ବିଏଡ୍ କରୁଛନ୍ତି। କିନ୍ତୁ ଏଇଟା ସବୁ ପିଲାଙ୍କ ପାଇଁ ଗ୍ରହଣୀୟ ନୁହେଁ। କେତେ ପିଲାଙ୍କର ଟିଚର ହେବାର ପ୍ରଫେସନ୍ ରହିଛି, ଟିଚର ହେବାର ଗୋଟେ ଆଶା ରହିଛି, ଟିଚର ହେବାର ନିଜର ଗୋଟେ ଭିତରୁ ଗୋଟେ ଇଚ୍ଛା ରହିଛି, ସେ ଟିଚର ହେଉଛନ୍ତି, ତାଙ୍କର ସେଇଟା ଏମ୍ ରହିଛି ଟିଚର ହେବା, ତା ଦେହରେ ସେ ଖୁସି ପାଉଛନ୍ତି, ସେଭଳି ପିଲା ଅଛନ୍ତି। ତେଣୁ ସମସ୍ତଙ୍କୁ ଏଭଳି କହିବା ମୁଁ ଭାବୁଛି ମନ୍ତ୍ରୀଙ୍କର ଠିକ୍ ହେଲା ନାହିଁ। କିନ୍ତୁ ହଁ, ଏଇଟା ବି ଆଡ଼ମିଟ୍ କରିବାକୁ ପଡ଼ିବ, କିନ୍ତୁ ବହୁତ ସାରା ବିଏଡ୍ ଖୋଲିଯାଇଛି କଲେଜ ଏବଂ ଯାହାକୁ ଏନସିଟିଇ ଆପ୍ରୁଭାଲ୍ ମିଳିଛି, କିନ୍ତୁ ଆଗାମୀ ଦିନମାନଙ୍କରେ ମିଳିବ ନାହିଁ। ଧୀରେ ଧୀରେ କମିବ, ଯେଉଁ ବାହାର ବିଏଡ୍ ଯେଉଁ ସଂଖ୍ୟା କମିବ। ଏବଂ ଓଡ଼ିଶାରେ ମଧ୍ୟ ଆପଣ ଦେଖିଛନ୍ତି, ଗଭର୍ଣ୍ଣମେଣ୍ଟ ବିଏଡ୍ ପାଞ୍ଚଟି ବନ୍ଦ ହେଇସାରିଛି। ସେଭଳି ଭାବରେ ଆଗାମୀ ଦିନରେ ବହୁତ ଷ୍ଟ୍ରିକ୍ଟ ହେବ। ଏବଂ ମନ୍ତ୍ରୀ କହିଛନ୍ତି ଯେ ଶିକ୍ଷକ ବନିବା ଆଗକୁ ବହୁତ କଷ୍ଟ ହେଇଯିବ। ଓକେ, ବହୁତ ସହଜ ଥିଲା, ଆଗକୁ ବହୁତ କଷ୍ଟ ହେଇଯିବ ଶିକ୍ଷକ ହେବା, କାହିଁକିନା ଶିକ୍ଷକ ପାଇଁ ବହୁତ କମ୍ପିଟିସନ୍ ବର୍ତ୍ତମାନ ହେଉଛି ଏଇ ଲାଇନ୍ରେ। ଅନ୍ୟ କେଉଁ ଲାଇନ୍ରେ, ମନ୍ତ୍ରୀ କହିବା କଥା, ଅନ୍ୟ କେଉଁ ଲାଇନ୍ରେ ଏତେ ରସ୍ ନାହିଁ, ଟିଚର ଲାଇନ୍ରେ ବହୁତ ରସ୍ ରହୁଛି। ତ ସେ ରିପୋର୍ଟଟି ଆମେ ପୁରା ଦେଖିନେବା ଏବଂ ଆପଣଙ୍କର ମତାମତ ଆପଣ ଚାହିଁବି ମତାମତ ଦିଅନ୍ତୁ ଡେସ୍କ୍ରିପସନ୍ରେ, ଯାହା ବି ରହିଛି, ମନ୍ତ୍ରୀଙ୍କର ଯେଉଁ ରହିଛି ଷ୍ଟେଟମେଣ୍ଟ ରହିଛି, ତାକୁ ନେଇକି ଆପଣଙ୍କ ମତାମତ କ'ଣ ରହିଛି। ତେବେ ଚାଲନ୍ତୁ ଦେଖିନେବା, ଜାଣିବା।
ଆର୍ଟିକଲ ଦେଖେଇଦେବାକୁ ଚାହିଁବି। ସେ କହିଛନ୍ତି, ଆପଣ ଦେଖିପାରୁଥିବେ, ନିଶାଙ୍କ କହିଛନ୍ତି, ପୋଖରିଆଲ ନିଶାଙ୍କ କହିଛନ୍ତି, ଯିଏକି ଆମର ଏମ୍ଏଚ୍ଆର୍ଡିର ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, जे लोगों ने शिक्षा का दुकान बनाया। मतलब दुकान मतलब जहाँ कुछ खरीदा जाता है, जहाँ कोई कुछ सेल करता है और दूसरा खरीदता है, वो चीज़ है दुकान। तो दुकान बनाया, जिसको नौकरी नहीं मिलती वो बीएड कर लेता। निशांक ने बोला है, ये आप देख सकते हैं। ऐसे नहीं होता है सर, हर वक्त नहीं होता है, कहीं होता होगा, पर बहुत टैलेंटेड बच्चे हैं जो अपना मतलब शिक्षा क्षेत्र में करियर बनाना चाहते हैं और ये उसका निशा है पढ़ाना, वो शिक्षक बनना चाहते हैं। ऐसे ही बहुत सारे बच्चे हैं। तो जिसको नौकरी नहीं मिलता वो बीएड कर लेते। ये सभी के लिए एप्लीकेबल नहीं है, कुछ के लिए एप्लीकेबल होगा पर सभी के लिए नहीं है। देखिए आप, केंद्रीय मानव संसाधन जो विकास के मंत्री रमेश पोखरियाल निशंक ने रविवार ने कोटा में देश की मौजूदा शिक्षा व्यवस्था पर तेज सकते हुए कहा, तंज सकते हुए कहा कि कुछ लोग ने शिक्षा की दुकान बना लिया है, जहां केवल बेरोजगार की फौज तैयारी की जाती है। ଦେଖନ୍ତୁ, କହିଛନ୍ତି ମନ୍ତ୍ରୀ ଯେ ଶିକ୍ଷାର ବର୍ତ୍ତମାନ ଦୋକାନ ଖୋଲା ହେଇଛି ଏବଂ ସେଠି କେବଳ ବେରୋଜଗାର, ଅନଏମ୍ପ୍ଲଏଡ୍ ମାନଙ୍କର ଯେଉଁ ଗୋଟେ ଫୌଜ ତିଆରି କରାଯାଉଛି, ସୈନ୍ୟବାହିନୀ ତିଆରି କରାଯାଉଛି। ଓକେ, उन्होंने कहा, अभी यह स्थिति है कि जिसको अभी नौकरी नहीं मिलती है वो बीएड कर लेता है। ଯାହାକୁ କି ଚାକିରି ମିଳୁନାହିଁ, ସେ ବିଏଡ୍ କରିଦେଉଛନ୍ତି। देश में हर साल 19 लाख छात्र बीएड कर रहे हैं, 19 ଲକ୍ଷ ପିଲା ବିଏଡ୍ କରୁଛନ୍ତି और केवल 3.30 लाख ही शिक्षक बन पाते हैं ଏବଂ ଶିକ୍ଷକ ହେଇପାରୁଛନ୍ତି କେବଳ 3.30 ଲକ୍ଷ। ଓକେ, ତ ଆପଣ ଦେଖନ୍ତୁ, कोटा में एक कार्यक्रम में निशंक ने यह बात कही। कार्यक्रम की अध्यक्षता लोकसभा अध्यक्ष ओम बिरला ने की। ଓମ୍ ବିର୍ଲା ଜାଣିଛନ୍ତି ଆପଣ, ଯିଏ ଅଛନ୍ତି ଲୋକସଭାର ମାନେ ବାଚସ୍ପତି ରହିଛନ୍ତି, ସିଏ ମାନେ ପରିଚାଳନା କରୁଥିଲେ। ଦେଖନ୍ତୁ, निशंक ने कहा कि गुणवत्ता पर सरकार का विशेष जोर है। गुणवत्तापूर्ण शिक्षा देने के लिए नियमों कड़ाई से पालन करवाई जाएगी और इसीलिए शिक्षक चयन के लिए एक ऐसे मापदंड किए जाएंगे कि आईएएस बनना आसान होगा लेकिन शिक्षक बनना कठिन होगा। ତ ଦେଖନ୍ତୁ, ଶିକ୍ଷକ ହେବା ପାଇଁ ଆହୁରି ଆପଣଙ୍କୁ କଡ଼ାକଡ଼ି କରିଦିଆଯିବ। ଅର୍ଥାତ୍ ଟିଏଟ୍, ମୁଁ ଭାବୁଛି ଯାହାକି ଏନ୍ଇପି 2019ରେ କୁହାଯାଇଥିଲା, ଟିଏଟ୍ଟାକୁ ଆହୁରି ହାର୍ଡ଼ କରିଦିଆଯିବ। ଅର୍ଥାତ୍ କେବଳ ରିଟିନ୍ ରହିବ ନାହିଁ, ଟିଏଟ୍ରେ ମଧ୍ୟ ଭାଇବା ରହିବ ଆପଣଙ୍କର ଏବଂ ଟିଏଟ୍ରେ ମାଇନସ୍ ମାର୍କିଂ ଦେଖିବାକୁ ମିଳିବ।
NEP 2009 ଏତେ ଲାଗୁ ହେଇଯିବ, ତ ଆପଣଙ୍କର ଓଟେଟ୍ କୁହନ୍ତୁ, ଆପଣଙ୍କର ସିଟେଟ୍ କୁହନ୍ତୁ, ଆପଣଙ୍କର ଯାହା ବି କୁହନ୍ତୁ, ସେଠି ମାଇନସ୍ ମାର୍କିଂ ଲାଗୁ ହେବ ଆପଣଙ୍କର। ତେଣୁ ଆପଣ ଦେଖିଛନ୍ତି ଏଥର ଓଟେଟ୍ କୋଶ୍ଚିନ୍ କେମିତି ଆସିଥିଲା। ତ ଆପଣଙ୍କୁ ହୁଏତ ଏଇଟା ମାନେ କ୍ୱାଲିଫାଏ करना କଷ୍ଟ ହେଇଯିବ, କାହିଁକିନା ବହୁତ ସାରା ଟେଟ୍ କ୍ୱାଲିଫାଏ କରୁଛନ୍ତି ଟିଚର। ତ ତା ଉପରେ ରୋକ ଲଗାଇବା ପାଇଁ ଏହି ପଦକ୍ଷେପ ନିଆଯିବ ବୋଲି ନିଶାଙ୍କ କହିଛନ୍ତି। ଏବଂ ହଁ, କୋଶ୍ଚିନ୍ ହାର୍ଡ଼ କରନ୍ତୁ, ଏକ୍ଜାମ୍ ହାର୍ଡ଼ କରନ୍ତୁ, କିଛି ମତଲବ ନାହିଁ। କିନ୍ତୁ ଏଇ ଯେଉଁ ମତବ୍ୟକ୍ତ ଦେଉଛନ୍ତି ଯେ ସବୁ ମାନେ ଚାକିରି ନମିଳିଲେ ସମସ୍ତେ ବିଏଡ଼୍ କରୁଛନ୍ତି, ତ ସେଇଟା ଠିକ୍ ନୁହେଁ। ବହୁତ ପିଲା ଅଛନ୍ତି, ନିଜ ଟ୍ୟାଲେଣ୍ଟ ପାଇଁ କରୁଛନ୍ତି, ନିଜ ରୁଚି ରହିଛି ଶିକ୍ଷା କ୍ଷେତ୍ରରେ, ସେଥିପାଇଁ କରୁଛନ୍ତି। ତ ଆଶା କରିବି ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛି। କିନ୍ତୁ ଆପଣମାନଙ୍କର ମତାମତ ନିହାତି ଏ ବିଷୟରେ ମୁଁ ଚାହିଁବି, ଆପଣଙ୍କ କ'ଣ ମତାମତ ଅଛି, ଆପଣ ନିହାତି ଭାବେ କମେଣ୍ଟ ବକ୍ସରେ କହିବେ। ତ ଏହା ସହିତ ଆମେ ଭିଡ଼ିଓ ଏଇ ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।